କେମିତି ଚଳିବୁ, ଆମକୁ ସାହାଯ୍ୟ ଦିଅ, ନହେଲେ ନାହିଁ ମରିଯିବୁ ତିନି ଜଣ ଯାକ। କ'ଣ ହେଲେ ଖାଇକିରି ଆଉ ବଞ୍ଚିବୁନି, କେତେ କଷ୍ଟ ପାଇବୁ।
ବାଣପୁର, ବାଣପୁର ଅବିକା ଆମେ ପାରି ହେଲୁ ଖୋର୍ଦ୍ଧା। ଚାଲୁଛି, ଦେଖାଯାଉ ଭଗବାନଙ୍କର କ'ଣ କୃପା। ଆପଣଙ୍କ ନାଁଟା କ'ଣ ଭାଇ?
ଲବଣ ସାହୁ।
କ'ଣ କେମିତି ଆପଣ ହେଇଥିଲା କ'ଣ?
କାମ କରିବାକୁ ଯାଇଥିଲି, ଖାଇଲି ପିଇଲି, ରାତିରେ ଶୋଇଲି। ତାପରେ ଘଟଣା ହେଲା 12ଟା ରାତିରେ ଆଉ।
ରାତି 12ଟାରେ?
ରାତି 12ଟାରେ।
ଆପଣ କ'ଣ କାମ କରନ୍ତି?
ଲେବର ତାଙ୍କ ହାତରେ ଯାଏ, ମିସ୍ତ୍ରୀ କାମ କରେ ତାଙ୍କ ହାତରେ ଯାଏ, ଆଉ ଯାଏ ଆଉ।
କେତେ ବର୍ଷ ହେଲା ଆପଣ ଏମିତି ପଡ଼ିଲେଣି?
ହଁ, 3 ବର୍ଷ ହେଲା।
ଚଲାବୁଲା କରିପାରୁନାହାନ୍ତି?
ନାଇଁ, ଚାଲି ବୁଲା ଅଳ୍ପ ଟିକେ ଚାଲୁଛି, ଆଉ ଚାଲିପାରୁନି।
ପିଲା ଛୁଆ କିଏ ନାହାନ୍ତି ଆପଣଙ୍କର?
ନାଇଁ, କେହି ନାହାନ୍ତି। ବାପା ବି ମରିଯାଇଥିଲେ, ପିଲା।
କାନ୍ଦନ୍ତୁ, କାନ୍ଦନ୍ତୁନି ଆପଣ। ଆଉ ଦୁଃଖ କରନ୍ତୁନି, କିଛି ବ୍ୟସ୍ତ ହୁଅନ୍ତୁନି। ଆପଣ ଦେହ ଖରାପ, କାନ୍ଦନ୍ତୁନି, ଦେହ ଖରାପ ଅଛି। ଆପଣ ଭାଇଙ୍କର ଧର୍ମପତ୍ନୀ, ଆପଣଙ୍କ ନାଁଟା ଟିକେ କହିବେ କି? କ'ଣ ଆପଣଙ୍କର କହିବେ, ଆପଣଙ୍କ ଏ ସ୍ୱାମୀ କେତେ ବର୍ଷ ହେଲା ଏମିତି ପଡ଼ିଲେଣି?
3 ବର୍ଷ ହେଲା ପଡ଼ିଲେଣି।
ଆଜ୍ଞା।
ବିଲବାଡ଼ି ତ କିଛି ନାହିଁ, ଆଉ ସ୍ୱାମୀ ତ କାମ କରୁଥିଲେ, ଆମେ ଚଳୁଥିଲୁ। ତାକେ ଯେତେବେଳେ ଏମିତି ପଡ଼ିଗଲା, ଆମ ତ ଛୁଆ ପିଲା କିଛି ନାହିଁ, ଆମେ ଚଳିବୁ କେମିତି?
ସମ୍ପତ୍ତି ବାଡ଼ି, ଜମିବାଡ଼ି କିଛି ନାହିଁ?
କିଛି ନାହିଁ। ବନ୍ଧୁବାନ୍ଧବ ଲୋକ ସାହାଯ୍ୟ ଟିକେ କଲେ, ଗାଁ ଟିକେ ସାହାଯ୍ୟ କଲେ ଚଳୁଛୁ। କିଛି ନାହିଁ।
ଆପଣଙ୍କ ଏ ଗାଁ ନାଁଟା କ'ଣ?
ବିଜେପୁର ଗୋଡ଼ିପଦର ସାହି।
ଭୀମପୁର ଗୋଡ଼ିପଦର ସାହି, ଖୋର୍ଦ୍ଧା ଜିଲ୍ଲା। ଆଉ ମେଡ଼ିସିନ ପତ୍ର କେମିତି କେମିତି କିଣୁଛନ୍ତି ଆପଣ କେମିତି?
ଏଇ ସାହାଯ୍ୟ ଜୁଆଇଁ କରୁଛନ୍ତି। ଗୋଟେ ପୁତୁରା ଇରାକ ଯାଇଛି ଯେ ସେ ଭଉଣୀର ପୁଅ, ସେ ଟିକେ ଦଉଛି। ଆଉ ଏମିତି କରିକି ମେଡ଼ିସିନ ପତ୍ର ଖାଉଛୁ, ଆଉ କ'ଣ କରିବୁ?
ଡାକ୍ତର କ'ଣ କହୁଛନ୍ତି ଆଉ?
କହୁଛନ୍ତି ତମେ ଖ, ତମ ଭାଗ୍ୟରେ ଯାହା ଥିବ, ଏମିତି କହୁଛନ୍ତି।
ଆପଣଙ୍କ ପୁଅ ମାଉସୀ?
ହଁ।
ଆପଣଙ୍କ ନାଁ କ'ଣ ମାଉସୀ?
ଚମ୍ପା ସାହୁ।
ଆପଣଙ୍କର କ'ଣ ଆପଣ ପୁଅ ଏମିତି?
ହଁ, ଦୁଃଖକୁ ଯାଇଥିଲା, ଦୁଃଖରୁ ଆଇଲା, ଆଉ ବସିଲା ଉଠିଲା ଟିକେ, ଖାଇ ପିଇକି ଶୋଇଲା। 12:30 ରାତିରେ ଘଟଣା ହେଲା। ମୋ ଗୋଡ଼ ନାହିଁ, ମୋ ହାତ ନାହିଁ, ମୋ ଗୋଡ଼ ନାହିଁ, ହାତ ନାହିଁ କି ପାଟି ପଡ଼ିଗଲା, ପାଟି ପଡ଼ିଗଲା, ଆଖି ପଡ଼ିଗଲା, ପିଲା ଆଉ ନଥିଲା। 22 ଦିନରେ ପାଟି ଫିଟିଲା, ଆଖି ଫିଟିଲା। କଟକ ବଡ଼ ମେଡ଼ିକାଲରେ ପକେଇଥିଲି।
ବାହାର ବାହା ହେଇଗଲାଣି, ସବୁ ସରିଗଲାଣି।
ଆପଣଙ୍କ ଗୋଟିଏ ପୁଅ?
ଏଇ ଗୋଟାକ, 10 ମାସର ହେଇଥିଲା, ବାପ ମରିଗଲା।
ଆପଣଙ୍କୁ ଏଜ୍ କେତେ, ବୟସ କେତେ ମାଉସୀ?
ମତେ ହେଲାଣି 75 ବର୍ଷ।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଆପଣ ଦୁଃଖ କରୁଛନ୍ତି କି? ଆପଣଙ୍କର ଭଗବାନ ତ ଯାହା
ଆସତେ ପଡ଼ିକି ଅଣ୍ଟା ଭାଙ୍ଗିଗଲା, ମେଢା ବାତ ଧଇଲା, ଆଉ ଚଳି ପାରୁନି, ଆଖିକି ଦୁଶୁନି, କାନକୁ ଶୁଭୁନି।
ଆପଣଙ୍କର?
ହଁ।
ଚଳୁଛନ୍ତି କିନ୍ତୁ ସାଇରେ ବାନ୍ଧିଛି ମାଗି ବିକି ଚଳୁଛନ୍ତି?
ହଁ। ଆଉ କୋଉ ସାଇକି ଯିବି? କୋଉ ସାଇକି ଗଲେ କିରି ଦୁଆର ଉଠି ପାରୁନି ପାହାଚ, କୋଉ ସାଇକି ଯିବି? ଟିକେ ଗୋଳିଏ ଗୋଡ଼ିଏ ଅଇଁଠା ତୋରାଣି ଟିକେ ଦେଲେ, ଲୁଣ ଟିକେ ଟଙ୍କାଟେ ମିଳୁନି, ଲୁଣ ଟିକେ ପକେଇକି ଗୋଳିକି ପିଇ ଦେଇକି ଦିନ କଟେଇବୁ ବୋଲି।
ଆପଣ ଯାହା ଯୋଉଠି ମାଗିକି ଆଣୁଛନ୍ତି, ସେଇଠୁ ଯାହା ଘର ଚଳଉଛନ୍ତି। ପୁଅର ଚିକିତ୍ସା ଯିଏ ପଇସା ଦେଲେ କରୁଛନ୍ତି।
ହଁ।
ଆପଣଙ୍କ ଆଗରେ ଆପଣଙ୍କ ପୁଅ ଆଜି ମାନେ ଅକ୍ଷମ ହେଇ ଘରେ ପଡ଼ିଛନ୍ତି 3 ବର୍ଷ।
ପଡ଼ିଛି। ମୁଁ ନିଆଁ ମୁଠେ କେମିତି ପାଇବି ମୋ ପୁଅ ହାତରୁ? ମୋ ପୁଅ ତ ଅକର୍ମ ହେଇଗଲା, ଆମେ ଚଳିବୁ କେମିତି? କାହା ମୁହଁକୁ ଅନେଇକି, ମୋ ବାୟା ମୁହଁକୁ ସିନା ଅନେଇକି ଚଳୁଥିଲି, ଆଉ କାହା ମୁହଁକୁ ଅନେଇକି ଚଳିବି? ମତେ କାହିଁ ମରଣ ହଉନି।
ନା, ଏମିତି ମାଉସୀ କୁହନ୍ତୁନି, ଆପଣ ଏମିତି କୁହନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣ କେମିତି କ'ଣ ଚିକିତ୍ସା କରୁଛନ୍ତି, କେମିତି?
ଘର ବନ୍ଧା ପକେଇକି ଖର୍ଚ୍ଚ କରୁଛୁ, ଆଉ ମେଡିସିନ ଖର୍ଚ୍ଚ ନହେଲେ ଆଣିବୁ କୋଉଠୁ?
ଏ ଘର ବନ୍ଧା ପକେଇ ଦେଇଛନ୍ତି ଆପଣ? ଜମିବାଡ଼ି ବୋଲି କିଛି ନାହିଁ?
କିଛି ନାହିଁ।
ଜମିବାଡ଼ି ନାହିଁ, ପୁଅ ଝିଅ ନାହିଁ, ମୋର ପୁଅ ଝିଅ ନାହିଁ କି ମୋ ପୁଅର ପୁଅ ଝିଅ ନାହିଁ।
ମାଉସୀ, ଆପଣଙ୍କର ପୁଅର ପୁଅ ଝିଅ କିଛି ନାହାନ୍ତି?
ନାଇଁ, ଆପଣ ତାର ପୁଅ ଝିଅ, ମୋ ପୁଅର କିଛି ନାହିଁ। କେମିତି ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଚଳିବ?
ଝିଅ ଝିଅର?
ନାଇଁ, ଝିଅ ନାହିଁ।
ଏ ଗୋଟାଏ।
ଏ ଘର ବନ୍ଧା ପକେଇକି, ଘର ବନ୍ଧା ପକେଇକି
ଚଳୁଛୁ, ସେଇଥିରୁ ଖାଉଛୁ, ସେଇଥିରୁ ଔଷଧ ମୌଷଧି ଖର୍ଚ୍ଚ ବାର୍ଚ୍ଚ ଦେହ ପା ସବୁ ହଉଛି। କଣ କରିବୁ, କେମିତି ଚଳିବୁ? ଆମକୁ ସାହାଯ୍ୟ ଦିଅ, ନହେଲେ ନାଇଁ ମରିଯିବୁ ତିନି ଜଣ ଯାକ। କଣ ହେଲେ ଖାଇକିରି ଆଉ ବଞ୍ଚିବୁନି। କେତେ କଷ୍ଟ ପାଇବୁ, କେତେ ଦୁଃଖ ପାଇବୁ, କେତେ କଷ୍ଟ ପାଇବୁ। ଚାରି ଦୌଡ଼ି କଟା ଗଛର ଛାଇ ଅଛି, ଆମର ଛାଇ ନାହିଁ, ଆଶ୍ରିକ ନାହିଁ। ଜନ୍ଦା ପିମ୍ପୁଡ଼ିଙ୍କର ଆଶ୍ରିକ ଅଛି, କାଠର ପୋକର ଆଶ୍ରିକ ଅଛି, ଆମର ଆଶ୍ରିକ ନାହିଁ। କାହା ଆଗେ ଦୁଃଖ କହିବାକୁ ନାହିଁ, ସୁଖ କହିବାକୁ ନାହିଁ।
ଭାଇ, ଆପଣଙ୍କ ନାଁଟା କ'ଣ?
ଟୁକୁନା ରାଉତ।
କ'ଣ?
ଗ୍ରାମ ଭୀମପୁର, ପୋଷ୍ଟ ଭୀମପୁର, ପଞ୍ଚାୟତ ଗାଲୁଆ, ବ୍ଲକ ବାଣପୁର, ଜିଲ୍ଲା ଖୋର୍ଦ୍ଧା, ସାହି ଗୋଡ଼ିପଦର ସାହି।
ଆପଣ ନମ୍ବର କେମିତି ପାଇଲେ ଆମର କୋଉଠି?
ମୁଁ ଫେସବୁକ୍ ଲାଇଭ୍ରୁ ଦେଖିଲି ଯେ ହେଲ୍ପ ଇଣ୍ଡିଆ ରୁ ଫେସବୁକ୍ ନମ୍ବରରୁ ପାଇଲି। ମୁଁ ତାଙ୍କୁ ଯୋଗାଯୋଗ କଲି ଆଉ ସେ ଭାଇମାନେ ଆସିଛନ୍ତି, ଗୋଟେ ମାସର ରାସନ ଧରିକି ଆସିଛନ୍ତି। ଆମେ ସେଇ ଭାଇମାନଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ଆଉ ଫେସବୁକ୍ ଦେଖିକି ମୁଁ କଣ୍ଟାକ୍ଟ କରିଥିଲି, ଯୋଗାଯୋଗ କରିଥିଲି ଆଉ।
ଆପଣ ଏ ଯେଉଁ ଭାଇନା ଅଛନ୍ତି, ତାଙ୍କର କ'ଣ ହେବେ ଆପଣ?
ମୁଁ ପଡ଼ିଶାର ସେ ଭାଇ ହେବି। ସେ ଆମର ସେ ଏଇଠି ଯେଉଁ ବୁଢ଼ୀ ମା ବସନ୍ତି, ସେ ଆମର ଖୁଡ଼ି ହେବେ। ସେ ଆମର ସେ ଦଦା ପୁଅ ଭାଇ ହେବ ପଡ଼ିଶାର। ଆଉ ଏମିତି 2003 ବର୍ଷ ପୂର୍ବେ ରାତି 12ଟାରେ ଷ୍ଟ୍ରୋକ୍ ହେଲା। ଷ୍ଟ୍ରୋକ୍ ହେଲା ଯେତେବେଳେ ବାଣପୁର ମେଡ଼ିକାଲରେ ଦେଖିଲୁ, ବାଣପୁର ମେଡ଼ିକାଲ ସେ ରିଫର୍ କରିଥିଲେ 6 ନମ୍ବର, 6 ନମ୍ବରରୁ କଟକ। କଟକରେ ସେ 15 ଦିନ ସେଠି ପଇଲେ। 15 ଦିନ ପଇଲା ଭିତରେ ସେ ତାପରେ ସେଠି ରିଲିଜ୍ କରି ଘରକୁ ଆସିଲେ। ଘରେ 3 ବର୍ଷ ହେଲା ବର୍ତ୍ତମାନ ପଡ଼ିଛି। ବର୍ତ୍ତମାନ ଅବସ୍ଥା ସଙ୍କଟପୂର୍ଣ୍ଣ। ତାଙ୍କର ପୁଅ ଝିଅ କିଛି ନାହାନ୍ତି ଆଉ ଚଳିବା ବହୁତ ଅକ୍ଷମ। ଆଉ ଆଜିର ଦିନରେ ପରିସ୍ଥିତି ଯେଉଁ ଜଟିଳ ହେଲାଣି, ସେ ବର୍ତ୍ତମାନ ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତି ଯଦି କିଛି ସହଯୋଗ କରନ୍ତେ, ସେଇଟା ଆମ ଭାଇମାନଙ୍କ ତରଫରୁ।
ଖାଇବା ପାଇଁ ଏତେ ଅସୁବିଧା ଚାଲିଛନ୍ତି?
ହଁ, ବହୁତ ଅସୁବିଧା ପଡ଼ୁଛି, ଚଳିବା ପାଇଁ ବହୁତ ଅସୁବିଧା। ଆଉ ମେଡ଼ିସିନ ତ ପ୍ରତି ମାସରେ 4000 5000 ଏମିତି ମେଡ଼ିସିନ ଖାଇବାକୁ ପଡ଼ୁଛି। ଡକ୍ଟରଙ୍କ ପରାମର୍ଶ ଅନୁସାରେ 4000 5000 ଖର୍ଚ୍ଚ କରିବାକୁ ପଡ଼ୁଛି। ସବୁ କୌଣସି ସମ୍ପର୍କୀୟ ଲୋକ ଆଣିକି ସହଯୋଗ କରୁଛନ୍ତି, ଯାହାଫଳରେ ସେ ମେଡ଼ିସିନଟା ତାଙ୍କର ମାନେ ଫୁଲଫିଲ୍ ହେଇପାରୁଛି।
ଆଉ କ'ଣ କହିବେ ଭାଇନାଙ୍କ ବିଷୟରେ ଆପଣ?
ପରିବାର ପାଖକୁ ଯାଇଥିଲେ ଆଜି, ମନକୁ ଖୁସି ଲାଗିଲା, ପ୍ରକୃତରେ ଖୁସି ଲାଗୁଛି। ଏଭଳିଆ ପରିବାରକୁ ସାହାଯ୍ୟ କରିବାକୁ ଏତେ ବାଟ ଆସିକି, ଆମକୁ ଏତେ ବାଟ ଆସିଲୁ ଦୁଃଖ ନାହିଁ, ମନକୁ ବହୁତ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ।